ସହିତ ବଢୁଛି ବର୍ଷାର ବିସ୍ତୃତି। ଆଗକୁ ଆସୁଛି ଲଘୁଚାପ, ଫଳରେ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ନେଇ ହେଉଛି ଆକଳନ। ଆସନ୍ତା 25ରୁ 27 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ, ଫଳରେ ବର୍ଷା ମଧ୍ୟ ବଢ଼ିବ। ଏହା ସହିତ ଧୀରେ ଧୀରେ ଆରବ ସାଗରରୁ ବାୟୁ ପ୍ରବାହ ବଢ଼ିବ, ଫଳରେ ପୂର୍ବ ଉପକୂଳ ମୌସୁମୀ ବାୟୁ ସକ୍ରିୟ ହେବ। ଏହା ସହିତ କ୍ରମଶଃ ବର୍ଷା ବଢ଼ିବ ଏବଂ ଆସନ୍ତା 4 ଦିନ ସାରା ରାଜ୍ୟରେ ହେବ ବର୍ଷା। ଜୁନ୍ 23 ସୁଦ୍ଧା ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବ। ପାଗରେ ପରିବର୍ତ୍ତନ ହେବ, ଯାହା ପାଣିପାଗକୁ ନେଇ ସୂଚନା। ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 8ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ବର୍ଷାକୁ ନଜର ରଖି 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ମଧ୍ୟ କୁହାଯାଇଛି। ମୌସୁମୀ ଅଗ୍ରସର ହେବା ସହିତ ବର୍ଷାର ବିସ୍ତୃତି ବଢୁଛି। ଆଗକୁ ଆସୁଛି ଲଘୁଚାପ, ଫଳରେ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଆଉ ବର୍ଷା ମଧ୍ୟ ବଢ଼ିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଏବେ ଧୀରେ ଧୀରେ ଯେତେବେଳେ କୁହାଯାଉଛି ମୌସୁମୀ ସକ୍ରିୟ ହେବ, ଅର୍ଥାତ୍ ଅଗ୍ରସର ହେଉଛି, କିନ୍ତୁ ଲଘୁଚାପ ଏହାକୁ ଆଉ ଟିକେ ବଳ ଯୋଗାଇବ, ତେବେ କ'ଣ ବିସ୍ତୃତ ସୂଚନା ଏ ବାବଦରେ କୁହାଯାଇଛି?
ହଁ, ଦେଖନ୍ତୁ ବିଜୟାଲକ୍ଷ୍ମୀ, ଯଦି ଆମେ କହିବା ଏବେ ରାଜ୍ୟରେ ତାତି କମିଛି, ଯଦିଓ ଗୁଳୁଗୁଳି ଲାଗି ରହିଛି, କିନ୍ତୁ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ବେଶ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ଦିନରେ ସାମାନ୍ୟ କିଛି ମାତ୍ରାରେ ଆମେ ଯଦି କହିବା ଅସହଜ ଲାଗୁଥିଲେ ମଧ୍ୟ ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ବର୍ତ୍ତମାନ ଅନୁଭୂତ ହେବା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଧୀରେ ଧୀରେ ଆରବ ସାଗରରୁ ମଧ୍ୟ ବାୟୁ ପ୍ରବାହ ବଢୁଥିବାରୁ ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଅଧିକ ସକ୍ରିୟ ହେବ ବା କ୍ରିୟାଶୀଳ ହେବ। ତାର ପ୍ରଭାବରେ 22 ତାରିଖରୁ ବିଶେଷ କରି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେଣୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେଭଳି ଭାବରେ କାଳବୈଶାଖୀ ବର୍ଷା ସମ୍ୟକ ଆଶ୍ୱସ୍ତି ଦେଉଥିଲା, ଯଦି ମୌସୁମୀ ଜନିତ ବର୍ଷା ବୃଦ୍ଧି ପାଏ ତେବେ ନିଶ୍ଚିନ୍ତ ପକ୍ଷେ ବର୍ଷା କିଛି ସମୟ ଧରି ଲାଗି ରହିବ, ଯାହା ପାରିପାର୍ଶ୍ୱିକ ଅବସ୍ଥିତିକୁ ମଧ୍ୟ ଥଣ୍ଡା କରିବ ବୋଲି ଅନୁଭୂତ କରାଯାଉଛି। ତେଣୁ ଯାହା କୁହାଯାଉଛି, 22 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଆସନ୍ତା 25ରୁ 27 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଯଦି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ମୌସୁମୀକୁ ଅଧିକ ବଳ ଯୋଗାଇବ ବା ଅଧିକ କ୍ରିୟାଶୀଳ କରାଇବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆମେ ଯଦି କହିବା ଭଲ ବର୍ଷା ବା ବଡ ବର୍ଷାର ସମ୍ଭାବନା ରହିଛି, ଯାହା ଲଗାତାର ଆମେ କହିପାରିବା 2ରୁ 3 ଦିନ ଧରି ଲାଗି ରହିବ। ତେଣୁ ମାଟି ବତର ହେବା ସହିତ ପାରିପାର୍ଶ୍ୱିକ ଅବସ୍ଥିତି ତ ନିଶ୍ଚିତ ଭାବରେ ଥଣ୍ଡା ହେବ, ଆଶ୍ୱସ୍ତି ମିଳିବ, ତ୍ରାହି ଖରା ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଚାଷୀ କୂଳ ମଧ୍ୟ ଅନେକାଂଶରେ ଲାଭାନ୍ୱିତ ହେବେ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଆସିଲେ ବି ଚାଷୀ କୂଳ ବୁଣାବୁଣି କରିପାରି ନାହାନ୍ତି। ତେଣୁ ଯଦି ବଡ ବର୍ଷା ହୁଏ, 2-3 ଦିନ ଧରି ବର୍ଷା ଲାଗି ରହେ, ମାଟି ବତର ହେବା ସହିତ ଚାଷୀମାନେ ନିଜର ବୁଣାବୁଣି କାମ ଆରମ୍ଭ କରିପାରିବେ, ଯାହା ତାଙ୍କୁ ସୁହାଇବ। ତେଣୁ ଚାଷୀଙ୍କ ପାଇଁ ପାଗ ଅନୁକୂଳ ହେବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ତେଣୁ ମୌସୁମୀ ଜନିତ ବର୍ଷା ସହିତ
ସବୁଠି ତାତି ଖସିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟ ତାତି ବର୍ତ୍ତମାନ ଖସି ଆସିଛି, ଯୋଉଠି ଏବେ ଲଘୁଚାପର ସମ୍ଭାବନା ରହୁଛି। ଆଗାମୀ ଦିନରେ ବର୍ଷା ମଧ୍ୟ ହୋଇପାରେ, ତୁହାକୁ ତୁହା ସୂଚନା।